ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଦୁର୍ବଳତା ବା ୱିକନେସର ଶିକାର ହେଉଅଛନ୍ତି। ଯଦି ଆପଣଙ୍କୁ ବହୁତ ଅଧିକ ଦୁର୍ବଳତା ଲାଗେ, ତେବେ ଆପଣଙ୍କୁ ସେ ଦିନସାରା କୌଣସି ବି କାମ କରିବାକୁ ମନ ହୋଇନଥାଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ବହୁ ଦିନ ଧରି ଦୁର୍ବଳତା ବା ଥକାପଣ ଭଳି ସମସ୍ୟା ଲାଗି ରହିଛି। ଆଜିର ସମୟରେ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କ ଶରୀର ଦୁର୍ବଳତାର ଶିକାର ହୋଇଯାଏ ଏବଂ ଆପଣଙ୍କୁ ବହୁତ ଅଧିକ ଥକା ଲାଗିଥାଏ। ଏବଂ ଏବେ ତ କରୋନା ମହାମାରୀ ଯାହାକୁ ବି ଗ୍ରାସ କରିଛି, ସେମାନେ କରୋନା ମହାମାରୀରୁ ଉଠିଲା ପରେ ସେମାନଙ୍କ ବଡି ବହୁତ ଅଧିକ ଦୁର୍ବଳ ହେଇଯାଉଛି। ସେମାନେ ମାସେ 2 ମାସ ପର୍ଯ୍ୟନ୍ତ ବେଡ୍ରୁ ହିଁ ଉଠି ପାରୁନାହାନ୍ତି, ଏତେ ଅଧିକ ଦୁର୍ବଳତା ଫିଲ୍ କରୁଛନ୍ତି। ତେବେ ସେଥିପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଆଜି ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି। ଯଦି ଆପଣ ଏହି ଗୁଣ୍ଡର କେବଳ 1 ଚାମଚ ସେବନ କରନ୍ତି, ତେବେ ଦେଖିବେ ଆପଣଙ୍କ ଦୁର୍ବଳତା ବା ୱିକନେସ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣ ପୁଣି ଆଗ ଭଳି ଏନର୍ଜେଟିକ୍ ଫିଲ୍ କରିବେ, ଆପଣଙ୍କ ଶରୀର ଶକ୍ତିଶାଳୀ ଫିଲ୍ କରିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି ଗୁଣ୍ଡକୁ ଆପଣ କେମିତି ପ୍ରସ୍ତୁତ କରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ ଏବଂ ଆପଣଙ୍କ ଶରୀର ଦୁର୍ବଳତା ବା ୱିକନେସକୁ ଦୂର କରିବା ପାଇଁ ଏହାର ସେବନ ଆପଣ କେମିତି କରିବେ। ଏହାକୁ ଆପଣ କୌଣସି ବି ସମୟରେ ସେବନ କରିପାରିବେ, ସେଥିପାଇଁ ଆପଣଙ୍କୁ କୌଣସି ବି ବାରଣ ନାହିଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଶରୀରର ଦୁର୍ବଳତାକୁ ଦୂର କରିବା ପାଇଁ ଆପଣଙ୍କୁ 5ଟି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯାଇପାରେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ଆପଣ 1 ଚାମଚ ବା ଆପଣ 1 ଭାଗ ନିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ବନ୍ଧୁଗଣ ଆପଣ ଏଥିପାଇଁ 2 ଚାମଚ ନିଅନ୍ତୁ ବା 2 ଭାଗ ଏଥିପାଇଁ ନିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ମିଶ୍ରି। ମିଶ୍ରି ଆପଣ ଏଥିପାଇଁ 4 ଭାଗ ନିଅନ୍ତୁ ବା 4। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କାଜୁ। କାଜୁକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। କାଜୁ ବି ଆପଣଙ୍କୁ 4 ଚାମଚ ପାଖାପାଖି ଆବଶ୍ୟକ, ମାନେ 4 ଭାଗ ଆପଣଙ୍କୁ ଏଥିପାଇଁ କାଜୁର ଆବଶ୍ୟକତା ପଡ଼ିବ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ବାଦାମ। ପିସ୍ତା ବାଦାମ ଆପଣ ଏଥିପାଇଁ ନିଅନ୍ତୁ। ଏହା ମଧ୍ୟ ଆପଣ 4 ଚାମଚ ନିଅନ୍ତୁ, ମାନେ ଏହା ମଧ୍ୟ ଆପଣ। ତେବେ ଏହି ସମସ୍ତ ସାମଗ୍ରୀକୁ ଆପଣ ଅଲଗା ଅଲଗା ଚୂର୍ଣ୍ଣ କରନ୍ତୁ, ମାନେ ଏହାକୁ ଅଲଗା ଅଲଗା ଗୁଣ୍ଡ କରନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ଏହି ସମସ୍ତ ସାମଗ୍ରୀକୁ ଆମେ ଅଲଗା ଅଲଗା କରି ଗୁଣ୍ଡ କରିନେବା। ଦେଖନ୍ତୁ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ମୁଁ ଭଲ ଭାବେ ଗୁଣ୍ଡ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିଦେଇଛି। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଏକ ପାତ୍ରକୁ ଢାଳି ନିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ ବନ୍ଧୁଗଣ, ଏ ଯେଉଁ ପାନମହୁରିକୁ ଆପଣ ଗୁଣ୍ଡ କରିବେ, ତାହାକୁ ଭଲସେ ଆପଣ ଚଲେଇ ଟିକେ ଗୁଣ୍ଡ କରିବେ, କାରଣ ପାନମହୁରିରେ ତାର ଯେଉଁ ଅଂଶ ରହିଯାଏ କିଛି, ସେଥିପାଇଁ ଆପଣ ପାନମହୁରିକୁ ଭଲ ଭାବେ ଚଲେଇ ଏହାର ଗୁଣ୍ଡ ପ୍ରସ୍ତୁତ କରିବେ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଏକ ପାତ୍ରକୁ ନେଇଯାଆନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ବନେଇ ଏହାକୁ ଷ୍ଟୋର କରି ରଖିପାରିବେ। ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରନ୍ତୁ ନାହିଁ, ଆପଣ 1 ସପ୍ତାହ ପର୍ଯ୍ୟନ୍ତ ଏହିପରି ଗୁଣ୍ଡ ପ୍ରସ୍ତୁତ କରି ଏହାକୁ ଷ୍ଟୋର କରି ରଖିପାରିବେ। ଚେଷ୍ଟା କରନ୍ତୁ କାଚ ଜାରରେ କିମ୍ବା କାଚ ଜାଗାରେ ଆପଣ ଏହାକୁ ଷ୍ଟୋର କରି ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏବେ ମୁଁ ସମସ୍ତ ସାମଗ୍ରୀକୁ ଏକ ପାତ୍ରକୁ ନେଇଗଲି ଏବଂ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବେ ମିକ୍ସ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିନେଲି। ଏହି ଗୁଣ୍ଡ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଜାଣିନିଅନ୍ତୁ ଆପଣ ନିଜର ଦୁର୍ବଳତା ବା ଥକାପଣକୁ ଦୂର କରିବା ପାଇଁ ଏହାର ସେବନ କେମିତି କରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ ଉଷୁମ। ଆପଣ 1 ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ 1 ଚାମଚ ମାତ୍ରାରେ ଏହି ଗୁଣ୍ଡକୁ ଭଲ ଭାବେ ମିଶାନ୍ତୁ। 1 ଗ୍ଲାସ ଉଷୁମ କ୍ଷୀରରେ ଆପଣ ଏହି ଗୁଣ୍ଡକୁ ଭଲ ଭାବରେ ମିକ୍ସ କରି ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କ ଦୁର୍ବଳତା ପ୍ରଥମ ଥର ସେବନ ଦ୍ୱାରା ହିଁ ଦୂର ହୋଇଯିବ। ଯଦି ଆପଣଙ୍କୁ ବହୁତ ଅଧିକ ଥକା ବା ଦୁର୍ବଳତା ଅନୁଭବ ହେଉଅଛି, ତେବେ ଆପଣ ନିହାତି ଏହାର ସେବନ କରନ୍ତୁ। 100% ଆପଣଙ୍କ ୱିକନେସ୍ କଟିଯିବ ଏବଂ ଆପଣଙ୍କ ଶରୀର ଶକ୍ତିରେ ଭରପୁର ହୋଇଯିବ ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଏହା ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହାର ସେବନ କରିବା ଦ୍ୱାରା ଆପଣ ନିଜ ଶରୀରର ଦୁର୍ବଳତାକୁ ଘରେ ବସି ଦୂର କରିପାରିବେ। ଆପଣଙ୍କୁ କୌଣସି ବି ପ୍ରୋଟିନର ଆବଶ୍ୟକତା ପଡ଼ିବ ନାହିଁ। ଶେଷରେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କ ଆଖି ସମ୍ବନ୍ଧିତ କୌଣସି ବି ସମସ୍ୟା ଅଛି, ଯଦି ଆପଣଙ୍କୁ କମ୍ ଦେଖାଦେଉଛି, ଏବଂ ଆପଣଙ୍କ ଆଖିରେ ଯଦି ପାୱାର ଚଷମା ଲାଗିଅଛି, ତେବେ ଆପଣ ଏହି କ୍ଷୀରର ସେବନ କରନ୍ତୁ, ଦେଖିବେ ଆପଣଙ୍କ ଆଖିରୁ ଚଷମା ଓହ୍ଲେଇଯିବ। ଏହା ଏତେ ଚମତ୍କାରୀ ଘରୋଇ ଉପଚାର ଅଟେ, କେବଳ ଆପଣଙ୍କୁ ୱିକନେସକୁ କାଟି ନଥାଏ, ଏହା ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ। ଯଦି ଆପଣଙ୍କୁ ଆଖି ସମ୍ବନ୍ଧିତ କୌଣସି ବି ସମସ୍ୟା ଅଛି, ତାହେଲେ ଆପଣ ଏହାର ନିହାତି ଟ୍ରାଏ କରନ୍ତୁ, ଦେଖିବେ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଖିରୁ ଚଷମା ଓହ୍ଲେଇଯିବ। ଶରୀରର ଯେକୌଣସି ପ୍ରକାରର ଦୁର୍ବଳତା ହେଉ, ତାହାକୁ ଏହା ଦୂର କରିବା ସହିତ ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିଦିଏ ଏବଂ ଅନେକ ରୋଗରୁ ଏହା ବଞ୍ଚାଇଥାଏ। ସେଥିପାଇଁ ଆପଣ ଏହି ଗୁଣ୍ଡକୁ ଘରେ ନିହାତି ବନାନ୍ତୁ ଏବଂ ଏହାକୁ କୌଣସି ବି କାଚ ଜାରରେ ଷ୍ଟୋର କରି ରଖନ୍ତୁ। ଏକ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ଆପଣ ଏହାକୁ ରଖିପାରିବେ ଏବଂ ଏହାକୁ ଏକ ଗ୍ଲାସ ଉଷୁମ କ୍ଷୀରରେ ଆପଣ ମିଶାଇ ସେବନ କରିପାରିବେ। ଯଦି ଆପଣଙ୍କୁ କ୍ଷୀର ପିଇବା ପସନ୍ଦ ନୁହେଁ, କ୍ଷୀର ତ ପିଇବା ସମସ୍ତଙ୍କୁ ନିହାତି ଆବଶ୍ୟକ, ତଥାପି ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତେବେ ଆପଣ ଏହାକୁ 1 ଚାମଚ ଚୋବାଇ ଚୋବାଇ ଖାଇ ନିଅନ୍ତୁ ଏବଂ ତାପରେ ଏକ ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ ବନ୍ଧୁଗଣ, ସେ ସେମ୍ ବେନିଫିଟ୍ ଆପଣଙ୍କୁ ମିଳିବ। ଏହାକୁ କେବଳ ଥରେରୁ ଦୁଇଥର ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅଧିକ ବେନିଫିଟ୍ ମିଳିବ। ଯଦି ଆପଣଙ୍କୁ କେଉଁଦିନ ଦୁର୍ବଳତା ଲାଗୁଅଛି, ତେବେ ଆପଣ ଏହି ପାଉଡରକୁ 1 ଚାମଚ ଉଷୁମ କ୍ଷୀରରେ ମିଶାଇ ଏହାର ସେବନ କରନ୍ତୁ। ଯଦି ଆପଣ ଏହାକୁ ପ୍ରତିଦିନ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ସେବନ କରିପାରିବେ। ଏଥିରୁ କୌଣସି କ୍ଷତି ଆମ ଶରୀରକୁ ପହଞ୍ଚି ନଥାଏ, ବରଂ ବହୁତ ଅଧିକ ବେନିଫିଟ୍ ମିଳିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଥକାପଣ ଏବଂ ୱିକନେସକୁ ସବୁଦିନ ପାଇଁ ଦୂର କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।